ଦାନୀ ହେବ ତ ଏମିତି। ଆଉ ଦାନର ପରିମାଣ ଶୁଣିଲେ ଆପଣ ହୋଇଯିବେ ଆଶ୍ଚର୍ଯ୍ୟ। ହଜାରେ କି 2000 ନୁହେଁ, ସେ ଦାନ କରୁଛନ୍ତି କୋଟି କୋଟି ଟଙ୍କା। ଏମିତିକି ପ୍ରତିଦିନ 22 କୋଟି ଟଙ୍କା ସେ କେବଳ ଗରିବ ଗୁରୁବା ଏବଂ ବିଭିନ୍ନ ଅନୁଷ୍ଠାନକୁ ଦେଇ ଆସୁଛନ୍ତି। ଏମିତି ବ୍ୟକ୍ତି ଅଛନ୍ତି ଆମ ଭାରତରେ, ଯାହାଙ୍କ ନାଁକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। ସେ ହେଉଛନ୍ତି ବିଶିଷ୍ଟ ଶିଳ୍ପପତି ତଥା IT company ୱିପ୍ରୋର ଚେୟାରମ୍ୟାନ୍ ଅଜିମ ପ୍ରେମଜୀ। 2020 ବର୍ଷ ପାଇଁ ସେ ହେଉଛନ୍ତି ଭାରତର ସବୁଠାରୁ ବଦାନ୍ୟ ବ୍ୟକ୍ତି। ଏହି ବର୍ଷ ସେ ସମୁଦାୟ 7904 କୋଟି ଟଙ୍କା ଦାନ କରି ଏପରି ସୁନାମ ପାଇଛନ୍ତି। ଏଡେଲଗିଭ୍ ହୁରୁନ୍ ଇଣ୍ଡିଆ ଚାଣକ୍ୟ ଫିଲାଣ୍ଟ୍ରୋଫି ତାଲିକା 2020 ତଥ୍ୟ ମୁତାବକ ଅଜିମ ପ୍ରେମଜୀ ହେଉଛନ୍ତି ଭାରତର ସବୁଠାରୁ ବଦାନ୍ୟ ବ୍ୟକ୍ତି। ଅଜିମଙ୍କ ଏଣ୍ଡୋମେଣ୍ଟ ଫଣ୍ଡକୁ ତାଙ୍କ କମ୍ପାନୀ ୱିପ୍ରୋରୁ 13.6% ଲାଭ ଯାଉଛି, ଯାହାକି ଦାନ ସୂତ୍ରରେ ବଣ୍ଟାଯାଉଥିବା କୁହାଯାଉଛି। ଗତ 2020 ଏପ୍ରିଲ ମାସରେ ଅଜିମ ପ୍ରେମଜୀ ଫାଉଣ୍ଡେସନ 1000 କୋଟି, ୱିପ୍ରୋ 100 କୋଟି ଏବଂ ୱିପ୍ରୋ ଏଣ୍ଟରପ୍ରାଇଜେସ୍ 25 କୋଟି ଟଙ୍କା ଦାନ କରିଥିଲା, ଯେଉଁ ଟଙ୍କାକୁ ଭାରତରେ କୋଭିଡ ପରିଚାଳନା କାର୍ଯ୍ୟରେ ବିନିଯୋଗ କରାଯାଇଛି। ପୂର୍ବରୁ ଏଚ୍ସିଏଲ୍ ମୁଖ୍ୟ ଶିବ ନାଡାର ଆଗରେ ଥିଲେ। ତାଙ୍କୁ ପଛରେ ପକାଇ ଅଜିମ ପ୍ରେମଜୀ ହୋଇଛନ୍ତି ଦାନୀ ନମ୍ବର 1। ଏବେ ନାଡାର ପ୍ରେମଜୀଙ୍କ ତଳେ ରହିଛନ୍ତି। 2020 ଆର୍ଥିକ ବର୍ଷରେ ପ୍ରେମଜୀ 7904 କୋଟି ଟଙ୍କା ଦାନ କରିଥିବା ବେଳେ ନାଡାର 795 କୋଟି ଡୋନେସନ ଦେଇଥିବା ଜଣାପଡ଼ିଛି। ଏବର୍ଷ ରିଲାଏନ୍ସ ଇଣ୍ଡଷ୍ଟ୍ରିର ମାଲିକ ମୁକେଶ ଅମ୍ବାନୀ 458 କୋଟି ଦାନ କରି ତୃତୀୟ ସ୍ଥାନରେ ଅଛନ୍ତି। ସେହିପରି ବିର୍ଲା ଗ୍ରୁପ୍ ମୁଖ୍ୟ କୁମାର ମଙ୍ଗଳମ ବିର୍ଲା 276 କୋଟି ଟଙ୍କା ଦାନ କରି ଚତୁର୍ଥ ସ୍ଥାନରେ ରହିଥିବା ବେଳେ ବେଦାନ୍ତ କମ୍ପାନୀର ସଂସ୍ଥାପକ ଅନିଲ ଅଗ୍ରୱାଲ 215 କୋଟି ଦାନ କରି ଲିଷ୍ଟର ପଞ୍ଚମ ସ୍ଥାନରେ ଅଛନ୍ତି। ରିପୋର୍ଟ ଅନୁସାରେ 1 କୋଟିରୁ ଅଧିକ ଦାନ ଦେଉଥିବା ଲୋକଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବା ଲାଗିଛି। ଏବେ ଏହା ବୃଦ୍ଧି ପାଇ 78ରେ ପହଞ୍ଚିଥିବା କୁହାଯାଉଛି। ପୂର୍ବବର୍ଷ ଏହି ସଂଖ୍ୟା 72 ଥିଲା। ବ୍ୟୁରୋ ରିପୋର୍ଟ, ଓଟିଭି।